ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ଥିବା ଡବଲ ଇଞ୍ଜିନ୍ ସରକାର ବା ମୋହନ ସରକାରକୁ ଆଜିର ଦିନରେ ଗୋଟେ ବର୍ଷ ଅତିକ୍ରମ କରିଛି। ତ ଦର୍ଶକ ବନ୍ଧୁ, ଏଇ ଗୋଟେ ବର୍ଷର ଆଜି ଯେଉଁଟା ଥିଲା ବର୍ଷର ପୁରା ଶେଷ ଦିନ ବା ଯେଉଁଟା କହନ୍ତି ତାଙ୍କ ସରକାର କରିବାର ପ୍ରଥମ ଦିନ, ଅର୍ଥାତ୍ ତାଙ୍କ କାର୍ଯ୍ୟକାଳର ଆଜି ଯେଉଁ ବର୍ଷର ଶେଷର ଶେଷ ଦିନ, ଏଇ ଶେଷ ଦିନରେ ଆପଣମାନଙ୍କୁ ତିନୋଟି ଭିଜୁଆଲ୍ ଦେଖେଇବି। ଯେଉଁ ତିନୋଟି ଭିଜୁଆଲ୍ ରହିଛି, ଗୋଟେ ରହିଛି ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ସବୁଠୁ ବଡ଼ ଦୁଇଟି ଭିଜୁଆଲ୍ ରହିଛି। ଗୋଟେ ରହିଛି ଯେଉଁଟାକି ମୋହନ ସରକାର ବା ଡବଲ ଇଞ୍ଜିନ୍ ସରକାର ବା ଭାରତୀୟ ଜନତା ପାର୍ଟି ସରକାରର ଯିଏ ଅଛନ୍ତି ମୁଖ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାହା ହାତରେ ରହିଛି ଗୃହ ବିଭାଗ, ସେ ଗୃହ ବିଭାଗ କିଭଳି ଭାବରେ ଚାଲିଛି ସାରା ରାଜ୍ୟରେ ଗୋଟେ ବର୍ଷ ହେଲାଣି, କିଭଳି ଭାବରେ ଲୋକମାନଙ୍କୁ, ସାଧାରଣ ଜନତାଙ୍କୁ ନ୍ୟାୟିକ ବ୍ୟବସ୍ଥାରେ ନ୍ୟାୟ ଦେଇଛନ୍ତି, ତାହା ଆପଣମାନେ ମଧ୍ୟ ଗୋଟେ ବର୍ଷ ଦେଖିଛନ୍ତି। କିନ୍ତୁ ଆଜି ଏଇ ଗୋଟିଏ ବର୍ଷର ଶେଷ ଦିନ, ଅର୍ଥାତ୍ ବିଜେପି ସରକାର ଯେଉଁ ଶାସନ ଭାରକୁ ଆସିଥିଲା ତାର ପ୍ରଥମ ଦିନ, ଏ ପ୍ରଥମ ଦିନ ଅର୍ଥାତ୍ ତାଙ୍କ ବର୍ଷର ଶେଷ ଦିନରେ ଦେଖନ୍ତୁ ଜଣେ ବିଧାୟକଙ୍କୁ କିଭଳି ଭାବରେ ଯେତେବେଳେ ଆପତ୍ତି ଶୁଣିବାକୁ ଯାଇଛନ୍ତି, ବିଧାୟକଙ୍କୁ କିଭଳି ଭାବରେ ତାଙ୍କର ପୋଲିସ ବାବୁମାନେ ଏଠି କିଭଳି ଭାବରେ ଭାଷା ପ୍ରୟୋଗ କରୁଛନ୍ତି ଆଉ କିଭଳି ଭାବରେ ଆଚରଣ ପ୍ରଦର୍ଶନ କରୁଛନ୍ତି ଜଣେ ନିର୍ବାଚିତ ଲୋକ ପ୍ରତିନିଧିକୁ। ଆମେ ଏଥିଲାଗି ଏ ଦୃଶ୍ୟଟି ଦେଖାଇଲୁ, ଯେତେବେଳେ ପୂର୍ବତନ ସରକାରକୁ ବର୍ତ୍ତମାନ ରାଜ୍ୟରେ ଥିବା ଭାଜପା ସରକାର ବା ମୋହନ ସରକାର ଟାର୍ଗେଟ୍ କରୁଥିଲେ, ଅଫିସର ରାଜ ଚାଲିଛି। ବର୍ତ୍ତମାନ ଆପଣମାନେ ଏଇ ଭିଜୁଆଲଟିକୁ ଦେଖିବେ ଏବଂ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବେ।
ମୁଁ କହିଲି ma'am, collector is in VC, ma'am. Collector is in VC. Collector is in VC, ma'am. ଆପଣ ୱେଟ୍ କରନ୍ତୁ ୱେଟିଂ ହଲରେ।
ଆଜ୍ଞା, ଆପଣ କିଛି ଯୁକ୍ତି ନା କରୁନ୍, ଆପଣଙ୍କର ଫୋର୍ସ ମଗାଉନ୍, ଫୋର୍ସ ମଗାଉନ୍, ଆରେଷ୍ଟ କରୁନ୍।
ମୁଁ ବୁଝେଇବା ମୋ କାମ।
ଆଉ ଦୁସରା କାମ କିଛି ନାଇଁ।
ବୁଝେଇବା ମୋ କାମ ମ୍ୟାମ୍। ଆପଣ ୱେଟିଂ ହଲରେ ୱେଟ୍ କରନ୍ତୁ। ମୁଁ ମନା କରୁନି ମ୍ୟାମ୍। ମୁଁ ତ ମନା କରୁନି ପବ୍ଲିକ ଅଫିସ। ଆପଣଙ୍କୁ ମେମୋରାଣ୍ଡମ୍ ଦେବେ ମ୍ୟାମ୍। ଆପଣ ୱେଟ୍ କରନ୍ତୁ ପ୍ଲିଜ୍। ଏଇଠି ୱେଟ୍ କରିବା ଜାଗା ନାଇଁ, ଦବଙ୍ଗଗିରି ଚଳିବ ନାହିଁ।
ଯେତେବେଳେ ଡିସ୍କସନ
ଇ ଜାଗାରେ ମୁଇଁ ଗୋଟେ ଷ୍ଟାଣ୍ଡିଂ ଏମଏଲଏ ଅଛେ, ଆମର ଏକ୍ସ ଏମଏଲଏ ମାନେ ବି ବସିଛନ୍। ତ ଇ ସରକାର ଯେତେବେଳେ କହିଥିଲା, ଆସିଲା, ଗୋଟେ ଜିନିଷ କହିଥିଲା, ଏ ଜାଗାରେ ଅଫିସର ରାଜ ଚାଲିଛେ କହିକିନା। ଲେକିନ୍ ୟାନି ଆପଣ ଦେଖୁନ, ହୋମ୍ ଡିପାର୍ଟମେଣ୍ଟ ତ ମୁଖ୍ୟମନ୍ତ୍ରୀର ଅଣ୍ଡରରେ ଆସି। ତ ଇ ଜାଗାରେ ପୁଲିସ ମାନେ ଆମକେ ମାନକେ ଯେନ୍ ବ୍ୟବହାର ଦେଇଛନ୍, ଜନପ୍ରତିନିଧି ମାନକେ ବ୍ୟବହାର ଦେଇଛନ୍, ତ ସେଟା ଆପଣ ମାନେ ଜାଣୁଥିବେ ଏଇ ଜାଗାରେ ଅଫିସର ମାନଙ୍କର କେତେ ରାଜ ଚାଲୁଛେ। ନା କଲେକ୍ଟର ସେ ଜାଗାରେ ଆସିଲେ ଆଇଆଇସି ଗୋଟେ ଆସିକିନା ଆମ ସାଙ୍ଗେ ମିସବିହେଭ୍ କରିବେ, ତା ଛଡ଼ା ଏଡିଏମ୍ ଆସିକିନା ଆମ ସାଙ୍ଗେ କଥା ହେବେ, ଯେନ୍ଟା ଆମେ ମାନେ ନାଇଁ ଚାହୁଁତେ। ଏଇଟା ଗୋଟେ ପବ୍ଲିକ ଅଫିସ ହେ, ଗ୍ରିଭାନ୍ସ ଦିଆଯାଏସି, ଜିଲ୍ଲାପାଳ ସମସ୍ତଙ୍କର ଥିସନ୍, ବଟ୍ ସେ ଜାଗାରେ ଆମେ ମାନେ ବସିଛୁ, ୱେଟ୍ କରୁଛୁ ତାଙ୍କର, ସେ ଜାଗାରୁ ଯଦି ଆମକେ ମାନକେ ଉଠା ଯାଉଛେ, ତ ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ଗୋଟେ ଷ୍ଟାଣ୍ଡିଂ ଏମଏଲଏ ବି ସେ ଜାଗାରେ ଥିଲେ ଆଉ ପୂର୍ବତନ ବିଧାୟକ ମାନେ ବି ସେ ଜାଗାରେ ଥିଲେ। ଏଇଟା କେତେ ସମ୍ମାନ ଆମକେ ମାନକେ, ଜନପ୍ରତିନିଧି ମାନକେ ସରକାରରେ ମିଲୁଛେ, ସେଟା ଆପଣଙ୍କର ମାନଙ୍କର ଆଖି ସାମ୍ନାରେ ଅଛି।
ହେଉଛି ଆଜି ଓଡ଼ିଆମାନଙ୍କର ଯେଉଁ ଓଡ଼ିଶାର ଅସ୍ମିତା କଥା କହି ଶାସନ ଗାଦିକୁ ଆସିଥିଲେ, ସେ ଅସ୍ମିତାର ଆଜି ରହିଥିଲା ସବୁଠୁ ଗୋଟେ ବିକଳ ଚିତ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ପଶ୍ଚିମ ଦ୍ୱାରରେ ଜଣେ ଭକ୍ତ ଯେତେବେଳେ ପ୍ରବେଶ କରିବା ପାଇଁ ଯାଇଛନ୍ତି, ତାକୁ ଗୃହ ବିଭାଗ ଅର୍ଥାତ୍ ପୋଲିସ ପ୍ରଶାସନ ମାନେ ତାଙ୍କୁ ପଇସା ମାଗିଛନ୍ତି, ଯେଉଁଟା ଉତ୍କୋଚ ଲାଞ୍ଚ ମାଗିଛନ୍ତି। ସେ ଲାଞ୍ଚ ନ ଦେବାରୁ ଜନୈକ ଭକ୍ତକୁ କିଭଳି ଭାବରେ ପୋଲିସ ପ୍ରଶାସନ ଧକ୍କା ମାରୁଛନ୍ତି, ଯାହାକୁ ନେଇକରି ତାଙ୍କର ଗୋଟେ କୋମଳମତୀ ଶିଶୁକନ୍ୟା କିଭଳି ଭାବରେ କାନ୍ଦି କାନ୍ଦି ଯାଉଛନ୍ତି, ଆପଣମାନେ ଏଇ ଭିଜୁଆଲକୁ ଦେଖନ୍ତୁ। ଆପଣମାନଙ୍କୁ ଏଇଠି ଗୋଟେ କଥା ମନେ ପକାଇ ଦେଉଛୁ, 2016 ମସିହାରେ ଯେତେବେଳେ ଦାନ ମାଝୀ ତାର ସ୍ତ୍ରୀକୁ କାନ୍ଧରେ ପକାଇ ନେଇଥିଲା ମହାପ୍ରୟାଣର ଗାଡ଼ି ମିଳୁନଥିବାରୁ, ସେତେବେଳେ ମଧ୍ୟ ଏଇ ସରକାର, ବର୍ତ୍ତମାନ ଯିଏ ଅଛନ୍ତି ଭାଜପା ସରକାର, ସେତେବେଳେ ବିଜୁ ଜନତା ଦଳକୁ କାଠଗଡ଼ାକୁ ଟାଣିଥିଲା। କିନ୍ତୁ ସମାନ ଢଙ୍ଗରେ 2016 ଠାରୁ 2025, 9 ବର୍ଷ ଅତିକ୍ରାନ୍ତ କରିଯାଇଛି। ଅନେକ ଟେକ୍ନୋଲୋଜି, ଅନେକ ପ୍ରକାର ଲୋକମାନଙ୍କ ପାଇଁ ସୁବିଧା କରାହେଇଛି। ହେଲେ ଦୁର୍ଭାଗ୍ୟର କଥା, କନ୍ଧମାଳ ଦାରିଙ୍ଗବାଡ଼ିରେ 2 ଦିନ ତଳେ ଜନୈକ ବ୍ୟକ୍ତିଙ୍କର ଧର୍ମପତ୍ନୀ ଗର୍ଭ ଯନ୍ତ୍ରଣା ଛଟପଟ ହେଇ ମରିଗଲା। ଅର୍ଥାତ୍ ତାକୁ ମହାପ୍ରୟାଣ ଗାଡ଼ି ବ୍ୟତୀତ କୌଣସି ଗାଡ଼ି ଖଣ୍ଡେ ମଧ୍ୟ ମିଳିଲା ନାହିଁ, ଯାହାକୁ ଗର୍ଭବତୀ ମହିଳାଙ୍କୁ ଶବକୁ ତାଙ୍କ ପରିବାର ମଧ୍ୟ ମାନେ 8 କିଲୋମିଟର ରାସ୍ତାକୁ ନିଜ କାନ୍ଧରେ ବୋହି ନେଇ। ଦର୍ଶକ ବନ୍ଧୁ, କଥା ଅନେକ ଅଛି, ବିତର୍କ ହଉ, ସତ୍ୟ ସାମ୍ନାକୁ ଆସୁ। ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓଟିକୁ ଦେଖିବେ ଏବଂ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ଦେବେ।